ଦର୍ଶକ ବନ୍ଧୁ, ଦେଶ ଦେଶ ଭିତରେ ବିବାଦ ହୁଏ, ଯାହାକୁ ନେଇ ରକ୍ତପାତ ହୁଏ। ଭାରତ ଆଉ ଚୀନ ଭିତରେ ସୀମା ବିବାଦ ଏହାର ଏକ ଜ୍ୱଳନ୍ତ ଉଦାହରଣ। ପୃଥିବୀର ଅନେକ ଦେଶରେ ଏମିତି ସୀମାକୁ ନେଇ ବିବାଦ ରହିଛି, କିନ୍ତୁ ଭାରତ ବର୍ଷରେ ରାଜ୍ୟଗୁଡ଼ିକ ନିଜ ନିଜ ଭିତରେ ଲଢ଼ିବେ, ଏହାକୁ ନେଇ ରକ୍ତପାତ ହେବ, ଏହା କେବେ ଅତୀତରେ ଦେଖିବା ପାଇଁ ମିଳିନଥିଲା। ମିଜୋରାମ ଆଉ ଆସାମକୁ ଆପଣ ଉଦାହରଣ ଭାବରେ ନେଇପାରନ୍ତି। ଆନ୍ଧ୍ର ଓଡ଼ିଶା ଭିତରେ କୋଟିଆକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ଓଡ଼ିଶାର ନେତାମାନେ କହୁଛନ୍ତି ରକ୍ତପାତ ହେବ। କୋଟିଆ ହେଉଛି କୋରାପୁଟ ଜିଲ୍ଲାର ସେହି ଅଞ୍ଚଳ, ଯେଉଁ ଅଞ୍ଚଳକୁ ନେଇ ଓଡ଼ିଶା ଆଉ ଆନ୍ଧ୍ର ଭିତରେ ବିବାଦ ଚାଲିଛି। କୁହାଯାଉଛି କୋଟିଆ ଅଞ୍ଚଳରେ ଅନେକ ଗୁଡ଼ିଏ ମୂଲ୍ୟବାନ ଖଣି ଅଛି, ଯାହାକୁ ନିଜ ଅକ୍ତିଆରକୁ ନେବା ପାଇଁ ଆନ୍ଧ୍ର ଓଡ଼ିଶା ଭିତରକୁ ପଶି ଆସିବା ଲାଗି ଚାହୁଁଛି। ଏବେ ଅଗଷ୍ଟ 15 ତାରିଖରେ ତେଲୁଗୁ ଭାଷାରେ ଫଳକ ମାରି ଏହି ଭାଷା କହୁଥିବା ଲୋକମାନଙ୍କୁ ନିଜ ପାଖକୁ ନେବା ପାଇଁ ଚାହୁଁଛି ଆନ୍ଧ୍ର, ଅର୍ଥାତ୍ ନିଜ ଭାଷାର ପ୍ରଭାବ ବଢ଼ାଇବା ପାଇଁ ଚାହୁଁଛି, ପ୍ରସାର କରିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଆଜି ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆମର ହସ୍ତଗତ ହୋଇଛି, ସେଗୁଡ଼ିକ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଆମେ ଆନ୍ଧ୍ର ଆଉ ଓଡ଼ିଶାର ବିବାଦ ସମ୍ପର୍କରେ ଆଲୋଚନା କରୁଛେ। ଶୁଣି ନିଅନ୍ତୁ।
କି ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ, ଫର୍ଦର ଯଦି କୋଟିଆ ଭିତରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିବେ, ଆସି ବିଭ୍ରାଟ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ମାଡ଼ ହେବ।
ମର୍ଦ୍ଦପୁଅ, ତାହେଲେ ସିଏ ସମୟ ଦିଅନ୍ତୁ, କେଉଁ ଦିନ କେତିକି ବେଳେ ସେମାନେ ଆନ୍ଧ୍ରପ୍ରଦେଶରୁ ଆସିକିରି ସେଇଠି ତାଙ୍କର ଆନ୍ଧ୍ରାରେ ଅମକ ଗାଁ ସମକ ଗାଁ ତାଙ୍କ ଡିଟେଲ୍ସଟା ଲେଖିକିରି ଯିବେ, କୋଟିଆରେ ଲେଖିକିରି ଯିବେ। ସେଠି ରକ୍ତପାତ ହେବ, ଗୋଟେ ବି ଆନ୍ଧ୍ରା ପୋଲିସ ବାଉଡ଼ିକି ଯାଇପାରିବେନି।
ନିକଟରେ କେନ୍ଦ୍ର ସରକାର କେଉଁ ରାଜ୍ୟର କେଉଁ ରାଜ୍ୟ ସହିତ ବିବାଦ ଚାଲିଛି ତାର ହିସାବ ସଂସଦରେ ଦେଇଥିଲେ, କିନ୍ତୁ ଓଡ଼ିଶା ସହିତ ଆନ୍ଧ୍ରର ଏହି ସୀମା ବିବାଦ ଏଥିରେ ଉଲ୍ଲେଖ ନଥିଲା। ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥତାରେ ଦୁଇ ରାଜ୍ୟର କର୍ତ୍ତୃପକ୍ଷ କୋଟିଆ ବିବାଦକୁ ନେଇ ଗୋଟିଏ ଟେବୁଲରେ ଏକାଠି ହୋଇନାହାନ୍ତି। ଦର୍ଶକ ବନ୍ଧୁ, ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଗତ କିଛି ଦିନ ତଳେ ଟେଲିଭିଜନ କ୍ୟାମେରାକୁ ସୁହାଇଲା ଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା କୋଟିଆ ଅଞ୍ଚଳରେ। ପଞ୍ଚାୟତ ନିର୍ବାଚନ ପାଇଁ ଆନ୍ଧ୍ରର ଅଫିସରମାନେ ଏହି ଅଞ୍ଚଳ ଭିତରକୁ ଆସୁଥିଲେ। ଓଡ଼ିଶା ପୋଲିସ, ଓଡ଼ିଶାର ପ୍ରଶାସନ ଲୋକଙ୍କୁ ଭୋଟ ଦେବା ପାଇଁ ଛାଡ଼ି ନଥିଲେ। ଆଉ ପରବର୍ତ୍ତୀ ସମୟରେ ଏହାକୁ ନେଇ ସାମାନ୍ୟ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା, ଧସ୍ତାଧସ୍ତି ମଧ୍ୟ ଦେଖାଯାଇଥିଲା। ଏବେ କୋରାପୁଟ ଅଞ୍ଚଳର ନେତାମାନଙ୍କୁ ଆନ୍ଧ୍ର ଓଡ଼ିଶା ସୀମାର ଏହି କୋଟିଆ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି, କିନ୍ତୁ ଆନ୍ଧ୍ର ଏହା ଭିତରେ କୋଟିଆ ଅଞ୍ଚଳରେ ନିଜ ସମର୍ଥକମାନଙ୍କୁ ତିଆରି କରିସାରିଲାଣି, ଯେଉଁମାନେ ଓଡ଼ିଶାରେ ଭୋଟ ଦିଅନ୍ତି ଆଉ ଆନ୍ଧ୍ରରେ ମଧ୍ୟ ଭୋଟ ଦିଅନ୍ତି। ଆନ୍ଧ୍ରର ଭୋଟରେ ସାମିଲ ନ ହେବା ପାଇଁ ମିଡ଼ିଆ ରିପୋର୍ଟ ପରେ ସରକାର ଆପ୍ରାଣ ଉଦ୍ୟମ କରୁଛନ୍ତି, କିନ୍ତୁ ସୀମାର ଲୋକଙ୍କର ମନୋଭାବକୁ ବୁଝିବା ସହଜ ନୁହେଁ। ଲୋକମାନଙ୍କୁ ପ୍ରଲୋଭନ ଦେଖାଉଛି ଆନ୍ଧ୍ର। ବିଭିନ୍ନ ପ୍ରକାର ସ୍କିମ୍ ଏହି ଲୋକଙ୍କ ପାଇଁ କରାଯାଇଛି। ଏହି ଅଞ୍ଚଳରେ ତେଲୁଗୁ ଭାଷାଭାଷୀ ଲୋକ ବହୁ ସଂଖ୍ୟାରେ ରହୁଥିବାରୁ ଓଡ଼ିଶା ସପକ୍ଷରେ ଏମାନଙ୍କୁ ପ୍ରଭାବିତ କରାଇବା କଷ୍ଟକର। ଦ୍ୱିତୀୟରେ, ଏହି ଅଞ୍ଚଳରେ ପ୍ରଶାସନିକ ଅବହେଳା ନେଇ ବହୁ ସମୟରେ ପ୍ରଶ୍ନ ଉଠୁଥାଏ। କୋଟିଆ ଅଞ୍ଚଳକୁ ଆନ୍ଧ୍ରର ପ୍ରବେଶକୁ ରୋକିବା ଲାଗି ଦର୍ଶକ ବନ୍ଧୁ, ଭଲ ବାଟ ହେଉଛି ଏହି ଲୋକମାନଙ୍କର ହୃଦୟକୁ ଜିଣିବା। ଆଜିର କାର୍ଯ୍ୟକ୍ରମରେ ସେହି ପ୍ରଶ୍ନଟି ପଚାରିବା। ଦର୍ଶକ ବନ୍ଧୁ, ଲୋକଙ୍କର ହୃଦୟକୁ ନ ଜିଣି ରକ୍ତପାତ ମାଧ୍ୟମରେ ଆନ୍ଧ୍ରର ପ୍ରବେଶକୁ ଆମେ ରୋକିପାରିବା କି? ମାଡ଼ ଆଉ ରକ୍ତପାତର କଥା ଆମ ନେତାମାନେ କହୁଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ଶ୍ରୀଯୁକ୍ତ ରବି ନନ୍ଦ। ମୁଁ ପ୍ରଥମେ ଶ୍ରୀଯୁକ୍ତ ରବି ନନ୍ଦ ଆପଣଙ୍କ ପାଖକୁ ଯିବି। ବିଜୁ ଜନତା ଦଳର ବିଧାୟକ କହୁଛନ୍ତି ଯେ ମାଡ଼ ମାରିବୁ ଆନ୍ଧ୍ର ଲୋକଙ୍କୁ, ଆନ୍ଧ୍ର ଅଫିସରମାନଙ୍କୁ, ଯେଉଁମାନେ କୋଟିଆ ଭିତରକୁ ଆସିବେ। ତ ଆପଣ କ'ଣ ଭାବୁଛନ୍ତି, ଏମିତି ମାଡ଼ ମାରିକିରି ଆପଣ ଆନ୍ଧ୍ରକୁ ରୋକିପାରିବେ କୋଟିଆରେ?
ଦେଖନ୍ତୁ ଆଜ୍ଞା, କୋଟିଆ ଗୋଟେ ହୃଦୟସ୍ପର୍ଶୀ ପ୍ରସଙ୍ଗ ଆମ ପାଇଁ। କୋଟିଆ ଗୋଟେ ଇମୋସନାଲି କୋଟିଆ ସହିତ ଓଡ଼ିଶାବାସୀ ଆଟାଚ।
ନାଇଁ, ଠିକ ଅଛି, କିନ୍ତୁ ମାଡ଼ ମାରିକିରି ଆପଣ ରୋକିପାରିବେ କି?
ନାଇଁ, ମୁଁ ଆସେ, ମୁଁ କହିବାକୁ ଯଦି ଆପଣ ଚାହୁଁଛନ୍ତି ତାହେଲେ ମତେ କହିବା ପାଇଁ ସୁଯୋଗ ଦିଅନ୍ତୁ। କୋଟିଆ ବିଷୟରେ ଇମୋସନାଲି କିଏ କଣ କହିଥାଇ ପାରନ୍ତି, ଇମୋସନାଲି କିଏ କଣ କହିଥାଇ ପାରନ୍ତି, କିନ୍ତୁ କୋଟିଆ ଆମର ଥିଲା, ଆମର ଅଛି, ଆମର ରହିବ।
ଇଏ ହଉଛି ଆମର ଜିତ୍, ଇଏ ହଉଛି ଆମର ଜିତ୍। ଏବଂ କୋଟିଆର ପାଣି, ପବନ, ମାଟି ସହିତ ଆମର ଗୋଟେ ଭାବଗତ ସମ୍ପର୍କ ରହିଛି। ଏ ସମ୍ପର୍କକୁ କୌଣସି ଶକ୍ତି ବି କେବେ ବି କୌଣସି ଶକ୍ତି ବି ଆକୁ ଭାଙ୍ଗି ପାରିବ ନାହିଁ। ଆମର ଯୋଉ ସମ୍ପର୍କ ରହିଛି।
ତ ମତେ ଟିକେ କ୍ୱେଶ୍ଚିନ୍ ପଚାରିବା ପାଇଁ ଟିକେ ସୁଯୋଗ ଦଉନାହାନ୍ତି ଶ୍ରୀଯୁକ୍ତ ନନ୍ଦ। ମୁଁ ଟିକେ ପ୍ରଶ୍ନ କେତୋଟି ପଚାରିବା ପାଇଁ ଚାହିଁବି ଆପଣଙ୍କୁ। ଆପଣ ତ ସେ ଅଞ୍ଚଳର ଅନୁଭବୀ ନେତା, ମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ବରିଷ୍ଠ ନେତା। ଆପଣ କୁହନ୍ତୁ, ଆପଣଙ୍କର ଏଇ ଇମୋସନାଲ ସ୍ପିଚ୍ ସହିତ ମୂଳ ପ୍ରସଙ୍ଗର କିଛି ସମ୍ପର୍କ ଅଛି କି? କୋଟିଆ ଆମର ଅଛି, ଆମର ରହିବ, ଆମର ଥିଲା, ଏ ସବୁ ରାଜନୈତିକ ସ୍ପିଚ୍ ହେଇପାରେ। କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ନନ୍ଦ, ଏ ଅଞ୍ଚଳ ରହିବା ପାଇଁ ଆମେ କ'ଣ କରିବା ଦରକାର? ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ଆନ୍ଧ୍ରର ବିବାଦ ଆଉ କୋଟିଆ ଅଞ୍ଚଳକୁ ନେଇ କୌଣସି ହସ୍ତକ୍ଷେପ କରିନାହାନ୍ତି, କୌଣସି ପ୍ରକାର ବୈଠକ ମଧ୍ୟ ହେଇନି। ଆପଣ ପୋଲିସ ପଠେଇବେ, ଆନ୍ଧ୍ର ବି ପୋଲିସ ପଠେଇବ, ଆଉ ଆପଣଙ୍କ ନେତା କହିବେ ରକ୍ତପାତ ହବ, ମାଡ଼ ମାରିବୁ। ୟାରି ଭିତରେ କ'ଣ ଆପଣ କହିବେ ଯେ କୋଟିଆ ଆମର ହେଇଯିବ? ଏ ଅଞ୍ଚଳର ଲୋକମାନେ ଓଡ଼ିଶାକୁ ସମର୍ଥନ କରୁଛନ୍ତି କି? ଏ ଅଞ୍ଚଳର ଲୋକଙ୍କର ହୃଦୟକୁ ଆମେ ଜିତିଲୁଣି କି? ଆଉ ଆନ୍ଧ୍ରକୁ ମାଡ଼ ମାରି ଆମେ କୋଟିଆ ଅଞ୍ଚଳକୁ ରୋକିପାରିବୁ, ଯେତେବେଳେ ଲୋକ ଯାଉଛନ୍ତି ଜବରଦସ୍ତି ଭୋଟ ଦେବା ପାଇଁ ଆନ୍ଧ୍ରପ୍ରଦେଶକୁ?
ଦେଖନ୍ତୁ, କୋଟିଆ ଅଞ୍ଚଳରେ ଜୋର ଜବରଦସ୍ତ ଭାବରେ ଲୁଚିକି ଯଦି ଚୋର ଭଳିଆ କୌଣସି ବ୍ୟକ୍ତି ଆମ ଘର ଭିତରେ ପ୍ରବେଶ କରେ, ବାରମ୍ବାର ପ୍ରବେଶ କରିବା ପାଇଁ ଚେଷ୍ଟା କରେ, ଲୁଚିକି ଚୋର ଭଳି ଯଦି ପ୍ରବେଶ କରିବା ପାଇଁ ଚେଷ୍ଟା କରେ ଆମ ଘର ଭିତରେ, ନିଶ୍ଚିତ ରୂପେ ଘର ବ୍ୟକ୍ତିଟି ଉତ୍ତ୍ୟକ୍ତ ହେଇଥାଏ। ତେଣୁ ହୁଏତ ଘରର କୌଣସି ସଦସ୍ୟ ଉତ୍ତ୍ୟକ୍ତ ଭାବରେ କିଛି ଇମୋସନାଲି କିଛି ଷ୍ଟେଟମେଣ୍ଟ ଦେଇଥାଇ ପାରନ୍ତି, କିନ୍ତୁ କୋଟିଆର ବିକାଶ କରାଯାଇଛି। କୋଟିଆବାସୀ ବି ଓଡ଼ିଶାରେ ରହିବା ପାଇଁ ସେମାନଙ୍କର ବ୍ୟାକୁଳ, ସବୁବେଳେ ଓଡ଼ିଶାରେ ରହିବୁ ଏକଥା ସେମାନେ ସବୁବେଳେ କହି ଆସିଛନ୍ତି। ଇଏ ଜଣେ ଅଧେ ଯଦି କାହାକୁ ସେମାନେ ଗେନ୍ ଓଭର କରି, ବିଭିନ୍ନ ଭାବରେ ଗେନ୍ ଓଭର କରି ଯଦି ତାକୁ ଧରିକି ଯଦି ଆମେ ବ୍ୟତିବ୍ୟସ୍ତ ହେଇଯିବା, ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ କୋଟିଆର ସମସ୍ତ ବାସିନ୍ଦା, ମେଜରିଟି ବାସିନ୍ଦା ଓଡ଼ିଶାରେ ରହିବା ପାଇଁ ସବୁବେଳେ ଚାହିଁ ଆସିଛନ୍ତି ଏବଂ ଆଜି ବି ଚାହୁଁଛନ୍ତି। ଏବଂ ଆମେ ଯୋଉ ବିକାଶ କଥା କହୁଛେ, କୋଟିଆରେ ଯଥେଷ୍ଟ ବିକାଶ କରାଯାଇଛି। ଆହୁରି ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା ବି ରଖିଛନ୍ତି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ। ମୁଁ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ଠାରୁ ଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବି। ମୁଁ ଏ ସମ୍ପର୍କରେ ପଟାଙ୍ଗୀର ବିଧାୟକ ପ୍ରୀତମ ପାଢ଼ୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ଆପଣ ଟେଲିଫୋନ ଲାଇନରେ ନଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଯେ ଯୋଉ ମାଡ଼ ମାରିବା କଥାଟି ଆପଣ କେମିତି କହିଲେ, ଆ ପଛର ଉଦ୍ଦେଶ୍ୟ କ'ଣ? ମାଡ଼ ମାରିକିରି ଆପଣ ଆନ୍ଧ୍ରକୁ ବିଦା କରିଦେବେ ଆଉ କୋଟିଆକୁ ନେଇ ଆସିବେ?
ଆଜ୍ଞା ଶୁଣନ୍ତୁ, ଆପଣ ଘର କରି ଅଛନ୍ତି, ଆପଣଙ୍କର ସବୁ ମାନେ ଲିଗାଲ ପଏଣ୍ଟ ଅଛି। ତା ବାଦ ଯଦି କିଏ ଯଦି ଆପଣଙ୍କୁ ବାରମ୍ବାର ମାନେ ହଇରାଣ ହରକତ କରୁଛି, ବାରମ୍ବାର ଆପଣଙ୍କ ଘର କଥାରେ ମୁଣ୍ଡ ପୁରଉଛି, ବାରମ୍ବାର ଆପଣଙ୍କୁ ହଇରାଣ ହରକତ କରୁଛି, ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ଏଇଭଳିଆ ମାନେ ଷ୍ଟେଟମେଣ୍ଟ ଆସିବ।
ତ ଆପଣ ବିଧାୟକ, ଆପଣ ମାଡ଼ ମାରିବେ ନା କାହାକୁ ଲଗେଇକି ମାଡ଼ ମାରିବେ?
ସେ ଛାଡ଼ନ୍ତୁ, ସେଇଟା ତ ଅଲଗା କଥା। କିନ୍ତୁ ସେମାନେ ଯଦି ବାରମ୍ବାର ଆମ ଅଞ୍ଚଳକୁ ଆସିବେ, ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆମେ, ମୁଁ ମଧ୍ୟ ଏବଂ ଆମ ଅଞ୍ଚଳର ଲୋକ ମଧ୍ୟ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହବୁ।
ଆଇନକୁ ହାତକୁ ନେବେ। ସେ ତ ପ୍ରଦୀପ ମାଝୀ।
ନିଶ୍ଚିତ ଭାବରେ ତାଙ୍କୁ ଦୃଢ ବିରୋଧ କରାଯିବ। ତା ସହିତ ସେମାନେ ଯଦି ସୁଧରିଲେ ନାହିଁ, ନିଶ୍ଚିତ ଭାବରେ ଆଇନକୁ ହାତକୁ ନିଆଯିବ। ଏହାଠୁ ଆଉ ମାନେ କିଛି ହେଇନପାରେ।
ଓକେ, ସେ ତ ପ୍ରଦୀପ ମାଝୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦଳର ବିଧାୟକ ମଧ୍ୟ କହୁଛନ୍ତି ରକ୍ତପାତ କରିଦେବୁ। କଂଗ୍ରେସ କହୁଛି ରକ୍ତପାତ କରିବ।
ପ୍ରେମୀ, ଓଡ଼ିଶାକୁ ଯେ ଭଲ ପାଉଛି, ଓଡ଼ିଶାକୁ ଯେ ମୋର ମା ବୋଲି ଭାବୁଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକ ଏ କଥା କହିବେ।
ଓକେ, ସେ ତ ପ୍ରଦୀପ ମାଝୀ, କଂଗ୍ରେସ ଦଳର ବିଧାୟକ କହୁଛନ୍ତି ରକ୍ତପାତ ହବ। ତ ଆପଣ ଭାବୁଛନ୍ତି ଏମିତି ରକ୍ତପାତ କରିକିରି, ମାଡ଼ ମାରିକିରି ଆପଣ କୋଟିଆକୁ ରଖିପାରିବା କି? ସେ ତ ପ୍ରଦୀପ ମାଝୀ।
ପ୍ରକୃତରେ ପରିସ୍ଥିତି ଅତି ଜଟିଳ ଏବଂ ଯେଉଁପରି ଭାବରେ ଆନ୍ଧ୍ରପ୍ରଦେଶର ସରକାର ଏବଂ ଆନ୍ଧ୍ରପ୍ରଦେଶର ପଦାଧିକାରୀ, ରାଜନେତାମାନେ ବାରମ୍ବାର ସେ ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ଇଏ ବି ସତ ଯେ ଓଡ଼ିଶା ସରକାର ଯୋଉ ପ୍ରକାର ଭାବରେ ପ୍ରୋ ଆକ୍ଟିଭ ରୋଲ ନେବା କଥା ସେ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ, ପ୍ରକୃତରେ ସେ ମଧ୍ୟ ନେଇପାରିନାହାନ୍ତି। ଆମେ ଯୋଉ ଇଲେକ୍ସନ ସମୟରେ ଦେଖିଥିଲୁ ଯେ ସେଠାକାର ଏସପି ଆସିକି ଏଠି ମାର୍ଚ୍ଚ କରିକି ଗାଁ ଗାଁ, ବୁଥ ବୁଥ ବୁଲିକି ଭୋଟ କରାଇଲେ। ସେଦିନ ଅନୁଭବ ହେଲା ଆମମାନଙ୍କୁ ଯେ ପ୍ରକୃତରେ ଆମେ କେତେ ଅସହାୟ ଆଉ ସେମାନେ ଆମ ଉପରେ କେତେ ପ୍ରଭାବ ବିସ୍ତାର କରିପାରିଛନ୍ତି। ଭୋଟ କରିକି ସେ ଅଞ୍ଚଳରୁ ଚାଲିଗଲେ। ଇଏ ଯୋଉ ଦୃଶ୍ୟ, ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାର ଭାଇ ଭଉଣୀମାନେ, ଯୁବକମାନେ, ରାଜନେତା ମାନେ ଦେଖିଛନ୍ତି, ସେମାନଙ୍କର ଛାତି ସିନା ଫାଟି ଯାଇଛି, କଲିଜା ସିନା ଫାଟି ଯାଇଛି। ଆଜି ଯୋଉ ତାଙ୍କ ପାଟିରୁ ଯୋଉ ବାହାରୁଛି, ଅଗ୍ନିବର୍ଷା ହଉଛି, ଇଏ ସେ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଆଜି ବାହାରୁଛି।
ତ ଆପଣ ଏଥିରେ ସାମିଲ ହେବେ କି ପ୍ରଦୀପ ବାବୁ?
ୟେସ୍, ମୁଁ କହୁଛି।
ନାଇଁ, ଏ ମାଡ଼ମରା ଅଭିଯାନରେ ଆପଣ ସାମିଲ ହେଉଛନ୍ତି କି ନାହିଁ?
ପ୍ରକୃତରେ ଯଦି ଓଡ଼ିଶା ସରକାର କିଛି ନ କରିପାରନ୍ତି, ଏ କୋରାପୁଟିଆ ଲୋକ ସରଳ, କିନ୍ତୁ ଇଏ ଜୁଲୁମ ସହିବେ ନାହିଁ। ଯଦି ତାଙ୍କ ମୁଣ୍ଡକୁ ଯାହା ଚଢିଲା, ସେ କରିକି ଦେଖେଇବେ। ଏବଂ ସେ ଯୋଉ ଆଦିବାସୀଙ୍କର ମାଟି, ସେ କୋଟିଆ ମାଟି, ଆଦିବାସୀ ମାନେ ଯୋଉଦିନ ମାତିଲେ, ପାଗଳାମି କଲେ, ମାନେ କେହି ମଧ୍ୟ ଅଟକେଇ ପାରିବେନି। ସେ ଅଞ୍ଚଳକୁ ଆନ୍ଧ୍ରପ୍ରଦେଶକୁ ପଶିବାକୁ କଦାପି ଦେବେ ନାହିଁ। ସେଭଳିଆ ସତ୍ସାହସ ଆମ ଲୋକଙ୍କର ଅଛି ଏବଂ ଆମର ଇତିହାସ ମଧ୍ୟ ସେଭଳିଆ।
ତ ଆପଣଙ୍କର କଣ ପ୍ରଶାସନ ଉପରେ ଭରସା ନାହିଁ? ଯେ ଗୋଟେ ପ୍ରଶାସନିକ ବ୍ୟବସ୍ଥା ଅଛି, ଆଇନ ଶୃଙ୍ଖଳା ଅଛି, ପ୍ରଶାସନ ତା କାମ କରିବ, ଆଉ ବିଧାୟକ ମାନଙ୍କୁ ମାଡ଼ ମାରିବା ପାଇଁ ପଡିବ, ରକ୍ତପାତ କରିବା ପାଇଁ ପଡିବ?
ଯୋଉ ପ୍ରକାର ଭାବରେ ସେ ଅଞ୍ଚଳକୁ ସୁରକ୍ଷା ଦେବା କଥା, ପ୍ରଶାସନ ଏବଂ ରାଜ୍ୟ ସରକାର ଦେଇପାରି ନାହିଁ, ଇଏ ନିରାଟ ସତ କଥା ଅଟେ। ଯଦି ସେ ଅଞ୍ଚଳର ପଦାଧିକାରୀ ମାନେ ଆସିକି ଆମ ଅଞ୍ଚଳରେ ଜମି ପଟ୍ଟା ବାଣ୍ଟିବେ ଏବଂ ଆମ ଅଞ୍ଚଳକୁ ଆସିକି ଭୋଟ କରେଇବେ, ଆମ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ କରାଇବେ, ଅବଭିୟସଲି ଆମ ମନରେ ପ୍ରଶାସନ ପ୍ରତି ଆଉ ସେ ବିଶ୍ୱାସ ରହିବ ନାହିଁ। ବାଧ୍ୟ ହୋଇକି ଆମକୁ ଓହ୍ଲାଇବାକୁ ପଡିବ। ଯୋଉ କଥା ସମ୍ମାନୀୟ ନେତାମାନେ କହୁଛନ୍ତି, ଇଏ ତାଙ୍କର ମନର କଥା, ହୃଦୟର କଥା। ଏହି ସମସ୍ତ ରାଜନୈତିକ ଦଳକୁ ପଛରେ ପକେଇକି ସମସ୍ତେ କୋଟିଆ ଅଞ୍ଚଳକୁ ବଞ୍ଚାଇକି ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ଅଛି।
ଓକେ, ପ୍ରୀତମ ବାବୁ, ଆପଣଙ୍କର କଣ ଭରସା ନାହିଁ ଓଡ଼ିଶାର ପ୍ରଶାସନ ଉପରେ ଯେ ଆପଣଙ୍କୁ ମାଡ଼ ମାରିବା ପାଇଁ ପଡିବ, ଆପଣଙ୍କ ସମର୍ଥକଙ୍କୁ ମାଡ଼ ମାରିବାକୁ ପଡିବ?
ନିଶ୍ଚିତ ଭାବରେ ଆମ ଓଡ଼ିଶା ସରକାରଙ୍କର ପ୍ରଶାସନ ଏବଂ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ପଦକ୍ଷେପ ନେଇଛନ୍ତି, ନିହାତି ସ୍ୱାଗତ ଯୋଗ୍ୟ ଏବଂ ନିହାତି ଭାବରେ ଆମର ବିଜୟ ହେବ। ତଥାପି କିଏ ଯଦି ଲୁଚିକିରି ଆସିକି ବାରମ୍ବାର ଆପଣଙ୍କୁ ପରିଶାନ କରିବ, ନିଶ୍ଚିତ ଭାବରେ ଆପଣ ଏଭଳିଆ ପ୍ରତିକ୍ରିୟା ଦେବେ। ଶୁଣନ୍ତୁ ଗୋଟେ କଥା, ଆଜି ସେମାନେ ପଟ୍ଟା ବାଣ୍ଟିବା ପାଇଁ ଆସୁଛନ୍ତି, ଜଙ୍ଗଲ ଜମି ପଟ୍ଟା ବାଣ୍ଟିବା ପାଇଁ ଆସିଛନ୍ତି। ଏହା ପୂର୍ବରୁ 2015 ମସିହାରେ କୋଟିଆ ଗ୍ରାମ ପଞ୍ଚାୟତର ସମସ୍ତ ଆଦିବାସୀ ହିତାଧିକାରୀଙ୍କୁ ଜମି ପଟ୍ଟା, ମାନେ ଜଙ୍ଗଲ ଜମି ପଟ୍ଟା ବଣ୍ଟା ଯାଇଛି। କେବଳ ଯୋଉମାନେ ଅଣ ଆଦିବାସୀ ସମ୍ପ୍ରଦାୟର ଅଛନ୍ତି, ଓଡ଼ିଶା ମାନେ ନିୟମ ଅନୁସାରେ ସେମାନଙ୍କୁ ଦିଆଯାଇନଥିଲା। କିନ୍ତୁ ଯୋଉମାନଙ୍କୁ ପଟ୍ଟା ଆମେ 15 ମସିହାରେ ବାଣ୍ଟି ସାରିଛୁ, ସେମାନଙ୍କୁ ଆସିକିରି ଜମି ପଟ୍ଟା ବାଣ୍ଟିବାର କୌଣସି ଜଷ୍ଟିଫିକେସନ ନାହିଁ। ଆଜି ସେମାନେ କହୁଛନ୍ତି ଅଗଷ୍ଟ 15ରେ କୋଟିଆରେ ଆସିକି ତେଲୁଗୁରେ ମାନେ ନାମ ଫଳକ ଲେଖିବେ। କଣ ପାଇଁ? ଆଜି ପର୍ଯ୍ୟନ୍ତ କୋଉଠି ଥିଲ? ଆଜି ଦେଶ ସ୍ୱାଧୀନ ହେଇକିରି 75 ବର୍ଷ ହେବା ପାଇଁ ଯାଉଛି, ମନେ ନଥିଲା କୋଟିଆ ବୋଲିକିରି? ଆଜି ଓଡ଼ିଶା ସରକାର ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳ, ବିଜୁଳି, ଗାଁର ସିସି ରାସ୍ତା, କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡି, ଆପଣଙ୍କର ସ୍କୁଲ, ମେଡିକାଲ, ଆରଆଇ ଅଫିସ ସବୁ କଲା ପରେ ତମେ ଆସିକିରି ନାମ ଫଳ
ପ୍ରୀତମ ବାବୁ, ପ୍ରୀତମ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି।
ତେଣୁକରି ଆଗକୁ କେବେ ବରଦାସ୍ତ
ନା, ମୁଁ ଦିଟା କଥା ଜାଣିବା ପାଇଁ ଚାହିଁବି।
ଆଜ୍ଞା, କୁହନ୍ତୁ।
ଆମେ ତ ଗୋଟେ ଆଇନର ଶାସନ ଉପରେ ଅଛେ, ନମ୍ବର 1। ନମ୍ବର 2, ଆଇନର ଶାସନ ଯଦି ଅଛି, ଆପଣଙ୍କୁ କାହିଁକି ମାଡ଼ ମାରିବାକୁ ପଡିବ? ନମ୍ବର 1। ନମ୍ବର 2 ହଉଛି ଯେ ସେଠି ଯୋଉ ସ୍ଥାନୀୟ ଅଧିବାସୀ ଅଛନ୍ତି, ଏ ସ୍ଥାନୀୟ ଅଧିବାସୀ ମାନେ କାହାକୁ ସମର୍ଥନ କରୁଛନ୍ତି, ଆନ୍ଧ୍ରକୁ ନା ଓଡ଼ିଶାକୁ? ଆଉ ଯଦି ଆନ୍ଧ୍ରକୁ ସମର୍ଥନ କରୁଛନ୍ତି, ଯୋଉଥିପାଇଁ ଅଫିସର ମାନେ ସାହସ କରି ଓଡ଼ିଶା ଭିତରକୁ ଆସୁଛନ୍ତି, ଏ ଆଦିବାସୀ ମାନଙ୍କର ହୃଦୟକୁ ଆମେ ଜିତିଲେଣି କି? ଏମାନଙ୍କୁ ସେଭଳି ସୁଯୋଗ ଆମେ ଦେଲେଣି କି ଯେ ଓଡ଼ିଶା ସହିତ ଆପଣ ରୁହନ୍ତୁ, ଆନ୍ଧ୍ର ସହିତ ରୁହନ୍ତୁ ନାହିଁ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
ଆମେ କଣ କରୁଛେ? ହଁ, କୁହନ୍ତୁ।
ସିଂହଭାଗ ଆଦିବାସୀ, ସିଂହଭାଗ ମାନେ କୋଟିଆବାସୀ ଓଡ଼ିଶାକୁ ସମର୍ଥନ କରୁଛନ୍ତି। ଆପଣ, ମୁଁ ଉଦାହରଣ ଦେବି, ଗତ 1.5 ବର୍ଷ ତଳେ ଆମର ଜିଲ୍ଲା ପରିଷଦ ମାନେ ବାଇ ଇଲେକ୍ସନ ହେଇଥିଲା। ଏଥିରେ ଆମର 70% କୋଟିଆବାସୀ ଭୋଟ କାଷ୍ଟ କରିଥିଲେ ମାନେ ଓଡ଼ିଶାର ଇଲେକ୍ସନରେ। କିନ୍ତୁ ଗତ ତାଙ୍କର ଯୋଉ ପଞ୍ଚାୟତ ଇଲେକ୍ସନ ହେଇଥିଲା, ସେଥିରେ ମାତ୍ର 18% ଲୋକ ଇଲେକ୍ସନରେ ଭାଗ ନେଇଥିଲେ। ଏଥିରୁ ଆପଣ ଜାଣିପାରୁଥିବେ ଓଡ଼ିଶାକୁ କେତେ ଲୋକ ଭଲ ପାଉଛନ୍ତି ଏବଂ ଆନ୍ଧ୍ରକୁ କେତେ ଭଲ ପାଉଛନ୍ତି। କିନ୍ତୁ କଥା ହଉଛି, କିଛି ଦଲାଲକୁ ଆନ୍ଧ୍ର ଆପଏଣ୍ଟମେଣ୍ଟ କରିଛି, କିଛି ମାସିକ ପଇସା ସେମାନଙ୍କୁ ଦଉଛି। ଏ ଦଲାଲ ମାନେ ସବୁ କାମ କରୁଛନ୍ତି ଏବଂ ଆନ୍ଧ୍ରର ଅଫିସର ମାନେ, ଆନ୍ଧ୍ରର ରାଜନେତା ମାନେ ଲୁଚିକିରି ଚୋରଙ୍କ ଭଳି ରାତି ଅଧରେ ଏବଂ ଛପି ଛପି ଆସିକିରି ଆମ ଓଡ଼ିଶା ଭିତରେ ଅନୁପ୍ରବେଶ କରୁଛନ୍ତି ଏବଂ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରୀତମ ବାବୁ, ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ଯଦି ଲୋକଙ୍କର ଆନ୍ଧ୍ର ପ୍ରତି ସମର୍ଥନ ନଥାନ୍ତା, ତାହେଲେ ଆନ୍ଧ୍ରର ଅଫିସର ମାନେ କ'ଣ ଓଡ଼ିଶା ଭିତରକୁ ଆସିପାରିଥାନ୍ତେ? ଆଉ ସେଥିପାଇଁ କ'ଣ ଆପଣଙ୍କୁ ମାଡ଼ ମାରିବାକୁ ପଡ଼ିଥାନ୍ତା? ଲୋକମାନେ ତ ମାଡ଼ ମାରି ତାଙ୍କୁ ବିଦା କରିଦିଅନ୍ତେ। ସେମାନେ ଓଡ଼ିଶା ଭିତରକୁ ଆସୁଛନ୍ତି, ତେଲୁଗୁରେ ଫଳକ ଲଗାଇବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଲୋକ ଯାଇ ଆନ୍ଧ୍ରରେ ଭୋଟ ଦେଉଛନ୍ତି। ଏ ମୂଳ କାରଣକୁ ଆମେ ଖୋଜିଛେ କି କାହିଁକି ଓଡ଼ିଶା ଲୋକ ଆନ୍ଧ୍ରକୁ ଯିବା ପାଇଁ ଚାହୁଁଛନ୍ତି, କ'ଣ କଲେ ସେମାନେ ଓଡ଼ିଶା ଭିତରେ ରହିବେ, ସେଥିପାଇଁ କ'ଣ ଆବଶ୍ୟକତା ଅଛି, ଏ ସମ୍ପର୍କରେ ଆମେ ଚିନ୍ତା କରୁଛେ କି?
ନାଇଁ, ଆମ ଲୋକ କେବେ ମଧ୍ୟ ଆନ୍ଧ୍ର ଲୋକଙ୍କୁ ଇନଭାଇଟ କରୁନାହାନ୍ତି। ସେମାନେ ଲୁଚି ଛପି ଆସିକିରି ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମୋର ପ୍ରଶ୍ନ ହଉଛି, ଆନ୍ଧ୍ର କେମିତି ଓଡ଼ିଶା ଭିତରେ ପଶୁଛି ଯଦି ସମର୍ଥନ ଆମ ସପକ୍ଷରେ ଅଛି, ଓଡ଼ିଶା ସପକ୍ଷରେ ଅଛି, ଓଡ଼ିଆ ଲୋକ ଅଛନ୍ତି ସେଠି, ତେଲୁଗୁ କହିଲେ ବି ସେମାନେ ଓଡ଼ିଶାର, ଏ ଫିଲିଙ୍ଗସ୍ ଆମେ ତିଆରି କଲେଣି କି?
ତେଲୁଗୁ ତ କହିବାକୁ ମାନେ କହିବା ଲୋକ କେହି ନାହାନ୍ତି। କେବଳ ଚାରିଟା ଗାଁ ଆମର ନେରେଡି ବାଲସା, ତାଡି ବାଲସା, ଆରୁଜୁ ବାଲସା, ପାଣକୁ ବାଲସା, ଏଇ ଚାରିଟା ମାନେ ଗାଁ ଲୋକ ତେଲୁଗୁ କହନ୍ତି। ବାକି ସବୁ କୁଇ ଭାଷା କହନ୍ତି ଏବଂ ଓଡିଆ କହନ୍ତି।
ତ ମୋର ପ୍ରଶ୍ନ ହଉଛି, Andhra କେମିତି ସୁଯୋଗ ପାଉଛି ଆ ଭିତରୁ ପଶିବା ପାଇଁ ଯଦି ସ୍ଥାନୀୟ ଲୋକଙ୍କର ସମର୍ଥନ ନାହିଁ?
ଗୋଟିଏ ଶୁଣନ୍ତୁ, ଗୋଟିଏ problem ରହୁଛି।
ଏ ମୂଳ କାରଣକୁ ଆମେ ଖୋଜିଛେ କି?
ନାଇଁ, ମନୋରଞ୍ଜନ ବାବୁ ଶୁଣନ୍ତୁ, ମୂଳ କାରଣଟା ମୁଁ କହୁଛି। ଗୋଟିଏ କଥା ଯେ ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ, ଆମ ଆଦିବାସୀ ଲୋକ ବହୁତ ସରଳ। ଯେ ଯାହା କହିଲେ ମଧ୍ୟ ସେମାନେ ହଁ କରିଥାନ୍ତି। ଏହାର ସୁଯୋଗ ନେଇକିରି, ଆଦିବାସୀ ମାନଙ୍କର ସରଳତାର ସୁଯୋଗ ନେଇକିରି ସେମାନେ ପଶୁଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଲୋକ ଆମ ସବୁ ଓଡିଶା ସପୋର୍ଟରେ ଅଛନ୍ତି ଏବଂ ଏହା ମାନେ ପ୍ରମାଣିତ କରୁଛି ଗତ ଦିନର ଆମର ଯୋଉ ବାଇ ଇଲେକ୍ସନ, ଯେତେ ବି ଇଲେକ୍ସନ ହେଇଛି, ଯେ ଆମର ସପକ୍ଷରେ ଆମର ଇଲେକ୍ସନରେ ଲୋକ ବଡ ଚଢକରେ ମାନେ ହିସ୍ସା ନେଇଛନ୍ତି, ବହୁ ସଂଖ୍ୟାରେ ହିସ୍ସା ମାନେ ଭାଗ ନେଇଛନ୍ତି। ତାଙ୍କ ଇଲେକ୍ସନର ଅଳ୍ପ ଲୋକ ଭୋଟ ଭାଗ ନେଇଛନ୍ତି।
ତ ପ୍ରସିଦ୍ଧ ପ୍ରଦୀପ ମାଝୀ, ମୁଁ ଜାଣିବା ପାଇଁ ଚାହିଁବି, ଏ ଲୋକମାନେ କାହିଁକି ଯାଉଛନ୍ତି ଆନ୍ଧ୍ର ସମର୍ଥନରେ, କାହିଁକି ଯାଇ ଆନ୍ଧ୍ରରେ ଭୋଟ ଦଉଛନ୍ତି, ୟା ପଛରେ କାରଣ କ'ଣ ଅଛି?
ନା, କିଛି ତ ଆମର ଦୋଷ ତ୍ରୁଟି ରହିଛି, ତାକୁ ଆମେ ମାନିବାକୁ ପଡିବ। ଯେପରି ଭାବରେ ସେ ଲୋକମାନଙ୍କୁ ଆମେ ବ୍ୟବହାର କରିଛୁ ବିଗତ ଦିନରେ, ତାର ପରିଣାମ ମଧ୍ୟ ଆମକୁ ମିଳୁଛି। ସେମାନଙ୍କୁ ଯୋଉ ପ୍ରକାର ଭାବରେ ଆମେ ସହାୟତା ଯୋଗାଇବାର ଥିଲା, ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ବିକାଶ କିପରି ହେଇପାରିବ, ଯେତେବେଳେ ଲେଡିଗଡ଼ ପଉଣିକୁ ବହିଗଲା, ସେତେବେଳେ ଆମେ ସେଠି ମେଡିକାଲଟେ କଲୁ। ତା ଆଗରୁ ଆମେ ମେଡିକାଲ କରିନଥିଲୁ। ପୁଣି ଯୋଉଦିନ ଇନାଗୁରେସନ ହେଲା, ତା 3 ଦିନ ପରେ ସେଠି ଡକ୍ଟର କେହି ନଥିଲେ। ଇଏ ନିରାଟ ସତ କଥା। ତତ୍ସଙ୍ଗେ ସଙ୍ଗେ ସ୍କୁଲ ଏନପିସିସି ର ଗୋଟେ ବିଲ୍ଡିଂ ହେଇଛି, ସିଏ ବି ଯେତେବେଳେ ଏଇ ବିବାଦ ଅତି ଘନୀଭୂତ ହେଲା ଏବଂ ଯୋଉ ଯେତେ ଏରିଆରେ ସେ ପଞ୍ଚାୟତ ଅଛି, ଆପଣ ଦେଖିବେ ପାଖାପାଖି 40 କିଲୋମିଟର ଏରିଆରେ ସେ ପଞ୍ଚାୟତ, ଗୋଟେ ଛୋଟିଆ ବ୍ଲକ ସେଇଟା। ସେ କର୍ଣ୍ଣର ଲୋକ ଏ କର୍ଣ୍ଣରକୁ ଆସିବେ ତ ଚାଉଳ 5 କିଲୋ ପାଇଁ ଫେରିବାକୁ ତାଙ୍କୁ 2 ଦିନ ଲାଗିଯାଉଛି। ଏବଂ ସେଠି ଯୋଉ ଭୌଗୋଳିକ ପରିସ୍ଥିତି ସେ ପଞ୍ଚାୟତର, ତାକୁ ଆମେ ଆଜି ପର୍ଯ୍ୟନ୍ତ ଚୁପ୍ ବସିକି, ଆନ୍ଧ୍ର ସରକାର ତାକୁ ଚାରି ଭାଗ କରିକି ସେ ଅପରେସନ କରୁଛି, କିନ୍ତୁ ରାଜ୍ୟ ସରକାର ପାଖରେ ସମୟ ନାହିଁ ତାକୁ ଚାରି ଭାଗ କରିକି ପାଞ୍ଚ ଭାଗ କରିକି ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ତାଙ୍କ ଦ୍ୱାର ଦେଶରେ ଯୋଗାଇ ଦେବା। ଇଏ ଆମର ବହୁତ ଗୁଡାଏ ଭୁଲ ଭଟକା ରହୁଛି, ଯାହାର ଫାଇଦା ଆନ୍ଧ୍ର ସରକାର ପ୍ରପରଲି ନେଲା। ଆମ ପିଲାଙ୍କୁ ଯଦି ସାର୍ଟିଫିକେଟ ଖଣ୍ଡେ ନାହିଁ, ତାହେଲେ ସ୍କୁଲରେ ଆପଣ ଆଡମିସନ କରିପାରିବେ ନାହିଁ, ସ୍କୁଲରେ ମାନେ ହଷ୍ଟେଲ ସ୍କୁଲରେ। କିନ୍ତୁ ଆନ୍ଧ୍ର ସରକାର ଆଡଭାଣ୍ଟେଜ ନେଲା। ଗୋଟେ ମା ବାପା ଗୋଟେ ପୁଅ ଝିଅକୁ ପଢେଇବା ପାଇଁ କେତେ ବ୍ୟଗ୍ର ଆମେ ଆପଣ ଅନୁଭବ କରିପାରୁଥିବେ। ଯଦି ପୁଅକୁ ଝିଅକୁ ଆନ୍ଧ୍ର ସ୍କୁଲରେ ଗୋଟେ ଆଡମିସନ ମିଳିଯାଉଛି ଭଲ ସ୍କୁଲରେ, ତ ସେମାନେ କାହିଁକି ସେପଟକୁ ମୁହାଁଇବେ ନାହିଁ? ତ ଏଇ ଯୋଉ ଦିଗ ଗୁଡାକରେ ଓଡ଼ିଶା ସରକାର ବିଗତ ଦିନରେ ଫେଲ ମାରିଛି, ଯୋଉ ଦ୍ୱାରା କି କିଛି ଅଂଶରେ ଲୋକ, ସମସ୍ତେ ନୁହନ୍ତି, 40ରୁ 50 ଭାଗ ଲୋକ ଆନ୍ଧ୍ର ମୁହାଁ ହେଇଛନ୍ତି ଏବଂ ତାଙ୍କୁ ଆମକୁ ଯଦି ଅଟକେଇବାକୁ ପଡିବ, ଏ ସବୁ ଛୋଟ ଛୋଟ ଜିନିଷ ଉପରେ ଆମେ ଗୁରୁତ୍ୱ ଆରୋପ କରିବା। ଯଦି ନ କରନ୍ତି
ମନୋରଞ୍ଜନ ବାବୁ, ମୁଁ ଟିକେ କହିବା ପାଇଁ ଚାହିଁବି।
କୁହନ୍ତୁ ସୁତ ପାଢ଼ୀ।
ଆଜ୍ଞା, ଆମର ପ୍ରଦୀପ ବାବୁ ଯାହା କହିଲେ କି ନେଡି ଗୁଡ କହୁଣିକି ବୋଇଗଲା ପରେ ଆମେ ଆମର ଚେତା ପଶିଲା, ତ ନିଶ୍ଚିତ ଭାବରେ ତାଙ୍କ ଦଳର ସରକାର ମଧ୍ୟ ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ଥିଲା। ସେ କୁହନ୍ତୁ ତାଙ୍କ ସରକାର ଅମଳରେ କଣ କଣ କରିଥିଲେ। କୋଟିଆକୁ ରାସ୍ତାଟେ ମଧ୍ୟ କରୁନଥିଲେ। ସ୍କୁଲ ଘର କରିବା କଥା ଛାଡନ୍ତୁ, ଅଙ୍ଗନବାଡି କରିବା କଥା ଛାଡନ୍ତୁ, ସେମାନଙ୍କୁ ପିଇବା ପାଣି ଦେବା କଥା ଛାଡନ୍ତୁ, ହସ୍ପିଟାଲ କଥା ଛାଡନ୍ତୁ କି ଆରଆଇ ଅଫିସ, ଭେଟନାରୀ ଅଫିସ କଥା ଛାଡନ୍ତୁ।
20 ବର୍ଷ ତଳେ କଂଗ୍ରେସ ସରକାର ଥିଲା।
ହେଡକ୍ୱାର୍ଟରକୁ ରାସ୍ତାଟିଏ ହେଇପାରିନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଆଜି କୋଟିଆ ଗୋଟେ ମିନି ଟାଉନ ହେଇସାରିଛି ଏବଂ ସର୍ବାଙ୍ଗୀନ ବିକାଶ ହେଇସାରିଛି। ଏବଂ ସେ ଯୋଉ କହୁଛନ୍ତି ସ୍କୁଲ କଥା, କଥା ଅଳ୍ପ କେତେଟା 4-5 ଖଣ୍ଡ ଗାଁକୁ ଛାଡ଼ିଦେଲେ ବାକି ସବୁ ଗାଁର ପିଲାମାନେ ଆମର ଓଡ଼ିଆ ସ୍କୁଲରେ ପଢୁଛନ୍ତି, ଏବେ ମଧ୍ୟ ପଢୁଛନ୍ତି। ଏବଂ ଆଉ ଯାହା କହିଲେ ଆଜ୍ଞା।
ନାଇଁ, ଏତେ ସବୁ କରୁଛନ୍ତି ଯେ, କିନ୍ତୁ ଆନ୍ଧ୍ର ସହିତ ଆପଣଙ୍କୁ ଲଢ଼ିବା ପାଇଁ ହେଉଛି। ଆପଣଙ୍କ ସହିତ ସ୍ଥାନୀୟ ଲୋକମାନେ ରହିଲେ ଆପଣଙ୍କ ଯୁଦ୍ଧଟା ଜୋରଦାର ହବ। ପ୍ରୀତମ ବାବୁ, ମୁଁ ଏଇଆ କହିବା ପାଇଁ ଚାହୁଁଛି। ଆପଣ ଉତ୍ତେଜନା ତିଆରି କରିପାରନ୍ତି, ଆପଣଙ୍କ ଭିତରେ ଇମୋସନ ଥାଇପାରେ, ଭାବପ୍ରବଣତା ଆପଣଙ୍କ ଭିତରେ ଜୋର ଥାଇପାରେ ଯେ ଆମ ଅଞ୍ଚଳ କାହିଁକି ଆନ୍ଧ୍ର ନେଇଯିବ। ଏଇଟା ହେଉଛି ଓଡ଼ିଶାର ଭାବନା।
ଭାବପ୍ରବଣତା ନାହିଁ ମନୋରଞ୍ଜନ ବାବୁ, ଏଇଟା ହଉଛି ଭାବପ୍ରବଣତା ନାହିଁ, ଏଇଟା ହଉଛି ଓଡ଼ିଶା ପ୍ରେମ।
ନାଇଁ, ଓଡ଼ିଶା ପ୍ରେମ ନାଇଁ, ଓଡ଼ିଶା ପାଇଁ ଭଲ ପାଇବା ଆପଣଙ୍କର ସାରା ଓଡ଼ିଶାରେ ରହିଛି, ଓଡ଼ିଶା ଅଞ୍ଚଳର ହଉ କିନ୍ତୁ ଏ ପ୍ରକାର ଭାବନା, ଏ ପ୍ରକାର ଚିନ୍ତନ ସେତିକି ବେଳେ ସଫଳ ହବ ଯେତେବେଳେ ସ୍ଥାନୀୟ ଅଧିବାସୀ ଓଡ଼ିଶା ସହିତ ରହିବେ।
ପ୍ରେମ। ପ୍ରତି ପ୍ରେମ।
ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆନ୍ଧ୍ରକୁ ରୋକି ପାରିବେ ନାହିଁ ଯଦି ସ୍ଥାନୀୟ ଅଧିବାସୀ କହିବେ ଆମେ ଆନ୍ଧ୍ରକୁ ପଳେଇବୁ, ଆନ୍ଧ୍ର ଆସୁ, ଆନ୍ଧ୍ର ଆମ ପାଖରେ ରହୁ, ଆମ ଘର ପାଖକୁ ଆସୁ, ଆମେ ତା ବିଭିନ୍ନ ସ୍କିମ୍ରେ ଆମେ ଫାଇଦା ଉଠେଇବା ପାଇଁ ଚାହୁଁଛୁ। ଯଦି ଏ ପ୍ରକାର ଭାବନା ସ୍ଥାନୀୟ ଅଧିବାସୀଙ୍କ ଭିତରେ ରହେ, ଯଦି ଆନୁଗତ୍ୟ ଆନ୍ଧ୍ର ପ୍ରତି ରହେ, ତାହେଲେ ଓଡ଼ିଶାରେ ମାରପିଟ କରି ଗଣ୍ଡଗୋଳ କଲେ ମଧ୍ୟ ତା ସଫଳ
ପାଇଁ ଚାହୁଁଛି, ସ୍ଥାନୀୟ ଅଧିବାସୀ ମାନଙ୍କ ଭିତରେ ଏ ପ୍ରକାର ଭାବନା ନାହିଁ। ସେମାନେ କିଛି ଦଲାଲକୁ ରଖିଛନ୍ତି ଭଲେଣ୍ଟିୟର ହିସାବରେ, ମାସକୁ ସେମାନଙ୍କୁ 10,000 12,000 ମାନେ ରେମୁନେରେସନ ଦେଉଛନ୍ତି। ସେମାନେ ସବୁ ଏ ପ୍ରକାର ବିଭ୍ରାନ୍ତି କରୁଛନ୍ତି। ଲୋକାଲ ଲୋକଙ୍କର, ସ୍ଥାନୀୟ ଲୋକମାନଙ୍କର ଏ ପ୍ରକାର ମନୋଭାବ ନାହିଁ। ଏ ଦଲାଲ ମାନେ ସ୍ଥାନୀୟ ଲୋକମାନଙ୍କର ଇଏ ବ୍ରେନ ୱାଶ କରୁଛନ୍ତି।
ଦଲାଲ ମାନେ କରୁଛନ୍ତି।
ଆଜ୍ଞା, ଏବଂ ଆଗାମୀ ଦିନରେ ସେ ଦଲାଲ ମାନଙ୍କୁ ମଧ୍ୟ ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ। ଏବଂ ଆଉ ଗୋଟେ କଥା କହୁଛୁ, ଯୋଉ ଆମର ମାଛକୁଣ୍ଡ ପ୍ରୋଜେକ୍ଟ ଅଛି, ସେଇଟା 50 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଥିଲା, 30% ଓଡ଼ିଶାର, 70% ଆନ୍ଧ୍ରର। କିନ୍ତୁ ବର୍ତ୍ତମାନ 50-50 ହେଇଯାଇଛି, ମାନେ ଫାଇନାନ୍ସିଆଲ ଆଫେୟାର୍ସ ଆଉ ମ୍ୟାନେଜମେଣ୍ଟଟା 50-50 ହେଇନାହିଁ। ଏଇଟା ମୁଁ ସରକାରଙ୍କର ମାନେ ଧ୍ୟାନ ଆକର୍ଷଣ କରିବି ଯେ ଆଗାମୀ ଦିନରେ କେମିତି 50-50% ମାନେ ମ୍ୟାନେଜମେଣ୍ଟ ଉପରେ କଣ୍ଟ୍ରୋଲ ରହିବ ଏବଂ ମ୍ୟାନେଜମେଣ୍ଟ ଉପରେ ଓଭରଅଲ କଣ୍ଟ୍ରୋଲ ଯେମିତି ଆମର ଓଡ଼ିଶା ସରକାରଙ୍କର ଓଏସପିସିଙ୍କର ରହିବ, ୟା ଉପରେ ସରକାର ପଦକ୍ଷେପ ନେବା ପାଇଁ ମୁଁ ମଧ୍ୟ ସରକାରଙ୍କର ଧ୍ୟାନ ଆକର୍ଷଣ କରିବି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ବହୁତ ଧନ୍ୟବାଦ ଆପଣଙ୍କୁ।
ଶୁଣନ୍ତୁ ଆଜ୍ଞା, ଯଦି ଦରକାର ପଡେ ମାନେ ସୁପ୍ରିମ କୋର୍ଟଙ୍କର ଗାଇଡଲାଇନକୁ ଯୋଉ ମାନେ ଆଦେଶକୁ ଷ୍ଟାଟସ କୋ ମେଣ୍ଟେନ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି, କିନ୍ତୁ ଆନ୍ଧ୍ର ସରକାର ଷ୍ଟାଟସ କୋ ମେଣ୍ଟେନ କରୁନାହିଁ, ଷ୍ଟାଟସ କୋ ସେ ଉଲ୍ଲଂଘନ କରୁଛି। ତାହେଲେ ଆମର ଏଗ୍ରିମେଣ୍ଟକୁ ମାନେ ଭୁଲି ଯାଇକରି ଆମର ଯୋଉ ବାଲିମେଳା ଡ୍ୟାମରୁ ମଧ୍ୟ ଯୋଉ ପାଣି ଯାଉଛି ଅପର ଆଣ୍ଡ ଲୋୟର ସିଲେରୀକୁ, ସିଲେରୀ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟକୁ, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହବୁ।
ପାଣି ବନ୍ଦ କରିବେ। ବହୁତ ବହୁତ ଧନ୍ୟବାଦ।